ଶ୍ରୀମନ୍ଦିରରେ ମହାପ୍ରସାଦ ପ୍ରସ୍ତୁତି ପାଇଁ କାଠ ଅଭାବ। ପୁରୀକୁ ଲକ୍ଷାଧିକ ଭକ୍ତ ଆସୁଛନ୍ତି ଶ୍ରୀଜଗନ୍ନାଥ ଦର୍ଶନ ଏବଂ ମହାପ୍ରସାଦ ସେବନ କରି ନିଜ ଜୀବନକୁ କୃତାର୍ଥ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଚିନ୍ତାର ବିଷୟ ଯେ ମହାପ୍ରସାଦ ପ୍ରସ୍ତୁତି ପାଇଁ ଯେତିକି କାଠର ଆବଶ୍ୟକତା ରହିଛି, ସେତିକି ପରିମାଣର କାଠ ଆମଦାନୀ କରାଯାଇପାରୁନାହିଁ, ଯାହାଫଳରେ ଆଗାମୀ ସମୟରେ ମହାପ୍ରସାଦ ପ୍ରସ୍ତୁତି ପାଇଁ ଏକ ବିରାଟ ସମସ୍ୟା ସୃଷ୍ଟି କରିପାରେ। ଏହି କାଠ ସଙ୍କଟ ସମ୍ବନ୍ଧରେ ଆଲୋଚନା କରିବା ପାଇଁ ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ସେବାୟତ ତଥା ମହାସୁଆର ନିଯୋଗ ସମ୍ପାଦକ ଗଣେଶ୍ୱର ମହାସୁଆର ମହୋଦୟ। ଆସନ୍ତୁ, ଏହି ବିଷୟରେ ମତାମତ ନେବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ। ଏଇ ଯେଉଁ କାଠ ସମସ୍ୟା ଦେଖାଯାଉଛି, ଆଗାମୀ ସମୟରେ ଯଦି ଏବେ ଯଦି ସଲ୍ୟୁସନ୍ ନ କରାଯିବ, ଆଗାମୀ ସମୟରେ ବିରାଟ ସମସ୍ୟା ଅଭିମୁଖେ ସେଇଟା ଦେଖାଯାଉଛି। ଏଟାକୁ କ'ଣ ମତାମତ ଦେବେ ଆପଣ?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରସାଦ ତ ପ୍ରସନ୍ନତା ପ୍ରାପ୍ତ ମାତ୍ରେଣ ଭୁକ୍ତଭ୍ୟମ ବିଲା ଯାହା କୁହାଯାଇଛି। ଯେତେବେଳେ ଲୋକ ଆସନ୍ତି ଦର୍ଶନ ପାଇଁ, ସେତେବେଳେ ହିଁ ଦର୍ଶନ ସରିଲା ପରେ ପ୍ରତ୍ୟେକ ଭକ୍ତଙ୍କର ଇଚ୍ଛା ମନରେ ଟିକେ ଉଙ୍କି ମାରେ ଯେ ମହାପ୍ରଭୁଙ୍କର ମୁଁ ପ୍ରସାଦ ପାଇ ନିଜକୁ ଧନ୍ୟ ମନେ କରେ। ତ ସେଇ ସମ୍ବନ୍ଧରେ ଯଦି ଆମେ ଆପଣ ଯେଉଁ ପଚାରୁଛନ୍ତି, ଏଇ ଗୋଟେ ଦୀର୍ଘ ଦିନର ମିଆଦର ସମସ୍ୟା। ଯେଉଁ ମହାପ୍ରଭୁଙ୍କର ଯେତେ ପ୍ରସାଦ ପ୍ରସ୍ତୁତ ହୁଏ ଯେଉଁ ରୋଷଶାଳା ଭିତରେ, ତା ଦେହରେ ଝାଉଁ କାଠ ଆବଶ୍ୟକତା ହେଇଥାଏ। ଆମେ ଯେତିକି ପରିମାଣର ପ୍ରାୟତଃ ଆପାତ ଦେଖିଛୁ, 100 କ୍ୱିଣ୍ଟାଲଠୁ ଅଧିକା କାଠ ଆମକୁ ଆବଶ୍ୟକତା ପଡ଼େ। ପୁଣି ଯାନିଯାତ୍ରା ମହୋତ୍ସବ ଅଛି। ତତ୍ପରେ ଯେତେବେଳେ ଲୋକଙ୍କର, ଭକ୍ତଙ୍କର ପ୍ରତ୍ୟେକ ଦିନ ଆଜିକା ସମସ୍ୟାରେ ଯେଉଁ ଆଗମନ ବା ଭକ୍ତଙ୍କର ଯେଉଁ ଭଳିଆ ଯେତିକି ଭକ୍ତ ଆସୁଛନ୍ତି, ସେତିକି ପ୍ରସାଦ ସମସ୍ତେ ପାଇବାକୁ ସମସ୍ତେ ବ୍ୟାକୁଳ ବା ସମସ୍ତଙ୍କର ଇଚ୍ଛା ଥାଏ। ତ ତେଣୁ ପାଇଁ ଯଦି ବର୍ତ୍ତମାନ ଠାରୁ ଏ ସମସ୍ୟା ସମାଧାନ ନ ହୁଏ, ନିଶ୍ଚିତ ପକ୍ଷରେ ଯେଉଁ ସୁଆର ମହାସୁଆର ନିଯୋଗ ଅଛି, ଏ ସୁତରାଂ ଗୋଟେ ସମୟ ଆସିବ, ଏମାନେ ପ୍ରସାଦକୁ ନିଶ୍ଚିନ୍ତ ଯେମିତି କୁହନ୍ତି ବାଧା ସୃଷ୍ଟି ନିଶ୍ଚିତ ଭାବରେ ହେବ। ତେଣୁ ପାଇଁ ଲୋକ ପ୍ରସାଦରୁ ମଧ୍ୟ ବଞ୍ଚିତ ହୋଇପାରିବେ। ତେଣୁ ଏହାର ଆମେ ଆଗ୍ରହ ରଖିବା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେ ଯେଉଁ ସରକାର ଅଛନ୍ତି, ଯିଏ ବନ ବିଭାଗର ସରକାର ଅଛନ୍ତି, ଆମେ ତାଙ୍କ ପାଖରେ ଆପଣଙ୍କ ଜରିଆରେ ଆଗ୍ରହ ରଖିବା, ସେ ତୁରନ୍ତ ଯେଉଁ ଡିପିଓ ଅଛନ୍ତି, ଯେଉଁ ଫରେଷ୍ଟର ଅଫିସର୍ସ ଅଛନ୍ତି, ସେମାନଙ୍କ ସାଙ୍ଗରେ ବସି ଗୋଟେ ଆଲୋଚନା କରି, ଦ୍ୱିତୀୟତଃ ସ୍ୱର୍ଗଦ୍ୱାରକୁ ଯେଉଁ କାଠ ଯାଉଛି ହରିଶ୍ଚନ୍ଦ୍ର ଯୋଜନା ସରକାରଙ୍କର, ସେଠିକି ମଧ୍ୟ ଝାଉଁ କାଠ ମାନେ ବହୁତ ପରିମାଣରେ ଯାଉଛି। ସେଠୁ ଯଦି ଦେଶୀ କାଠ ଯାଆନ୍ତା, କିଛି ମିଶିକିରି ହୁଅନ୍ତା, ଏଠିକି ମଧ୍ୟ ଝାଉଁ କାଠର କିଛି ଯେଉଁ ଆମେ ରିକ୍ୱାରମେଣ୍ଟ କହୁଛୁ, ସେଇଟା ମଧ୍ୟ ପୂରଣ ହେଇପାରନ୍ତା ବୋଲି ଆମର ଆସ୍ଥା ବିଶ୍ୱାସ। ଏତିକି କହି ରଖେ ଯେ ଆଗାମୀ ଦିନରେ ଯଦି କାଠ ଠିକ୍ ପ୍ରକାର ପ୍ରସ୍ତୁତି କରିବା ପାଇଁ, ପ୍ରସାଦ ପ୍ରସ୍ତୁତି କରିବା ପାଇଁ ଆମକୁ ସେତିକି କାଠ ନ ମିଳେ, ତାହେଲେ ଆଗାମୀ ଦିନରେ ନିଶ୍ଚିନ୍ତ ଭକ୍ତ କେଉଁଠି ନା କେଉଁଠି ପ୍ରସାଦ ପାଇବାରେ ବଞ୍ଚିତ ହେବାର ଆଗକୁ ନିଶ୍ଚିତ ଭାବରେ ଦେଖାଯାଉଛି। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ବରିଷ୍ଠ ସେବାୟତ ଗଣେଶ୍ୱର ମହାସୁଆର ମହୋଦୟଙ୍କୁ। ପୁରୀରୁ କ୍ୟାମେରା ପର୍ସନ ଜନ୍ମେଞ୍ଜଙ୍କ ସହିତ ମୁଁ ଅମନ ମହାପାତ୍ର, ପରିବର୍ତ୍ତନ ଓଡ଼ିଶା।